ନମସ୍କାର, ୟୁଟ୍ୟୁବ୍ର ପ୍ରତ୍ୟେକ ଦର୍ଶକଙ୍କୁ ଚନ୍ଦ୍ରକାନ୍ତର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ମାନେ ଲକଡାଉନରେ କିଭଳି ସବୁ କିଛି ସୁନସାନ, ଆମେ ବଲାଙ୍ଗୀର ଯାଉଥିଲୁ, ବଲାଙ୍ଗୀରରୁ ଫେରିବା ବାଟରେ ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଦେଖିବେ। ଆଉ ଲକଡାଉନକୁ ଲୋକ କେମିତି ହିସାବରେ ଗ୍ରହଣ କରୁଛନ୍ତି, ଭଲ ରେସ୍ପନ୍ସ କରୁଛି ସରକାରଙ୍କର। ଏହା ଏହି ଲକଡାଉନ ଯୋଜନାକୁ ସମ୍ମାନ ଦେଇଛନ୍ତି, ଗ୍ରହଣ କରିଛନ୍ତି ମଧ୍ୟ। କାଁ ଭାଁ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ତେବେ ରାସ୍ତାଘାଟର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ସେଇଟାକୁ ନେଇକି ହିଁ ମୋର ବ୍ଲଗ୍ ତିଆରି କରିଛି। ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦେବାକୁ ମୋଟେ ଭୁଲିବେ ନାହିଁ। ପାଖରେ ଥିବା ଅଲ୍କୁ ବି ଦବାଇ ଦେବେ। ପୁଣି ବ୍ଲଗ୍ଟି ଦେଖି ସାରିଲା ପରେ ଆପଣମାନେ କମେଣ୍ଟ ବକ୍ସରେ ବି ନିଜର ମତାମତ ଦେବେ। ତେବେ ଦେଖନ୍ତୁ ବ୍ଲଗ୍ଟି।
ଦେଖନ୍ତୁ, ଏଇଟା ମାନେ ବଲାଙ୍ଗୀରରୁ ବରଗଡ଼ ଯିବା ରାସ୍ତା NH 6, ସେଇ ରାସ୍ତାରେ ଆମେ ଯାଉଛୁ। ଆଉ ରାସ୍ତା ମୁଁ ଦେଖାଉଛି କେମିତି ପୁରା ସୁନସାନ, ମାନେ ବେଶୀ ସମୟ ବି ହେଇନି, ସକାଳ 10:30 ଉପରେ ହେଇଛି। ଏଇ ସମୟରେ ବି ମାନେ ରାସ୍ତାଘାଟ ପୁରା ସୁନସାନ, ଲୋକ ଦେଖାଯାଉନାହାନ୍ତି। କେତେବେଳେ କେମିତି ଜଣେ ଦୁଇ ଜଣ ଯାଉଛନ୍ତି। ତେବେ ଲକଡାଉନର ସମସ୍ତ ନିୟମ, କରୋନା ପାଇଁ ଯେତେ ସବୁ ସତର୍କତା ଅବଲମ୍ବନ କରିବା ପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ ଆହ୍ୱାନ କରିଛନ୍ତି, ସବୁ ସତର୍କତା ମାନୁଛନ୍ତି, ବହୁତ ଲୋକ ମାନୁଛନ୍ତି। କେମିତି ମାନେ ଗାଁ ଗହଳିର କେଉଁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ଲୋକ ମାନୁଛନ୍ତି ବି। ଆଉ କିନ୍ତୁ ଏଇ ସମୟରେ ରାସ୍ତାଘାଟ ସୁନସାନ, ପରିବେଶ ମାନେ ସୁସ୍ଥ ନିର୍ମଳ ପରିବେଶ, ପୁରା ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ। କେତେବେଳେ କେମିତି ବସ୍ ବି ପ୍ରାୟ ମୁଁ ଦେଖିଲି ନାହିଁ, ବସ୍ ବି ଯିବା ଆସିବା କରୁନାହିଁ। ଟ୍ରକ୍ ମାନେ ମାଲ, ଏଇଟା ତ କୋହଳ କରାଯାଇଛି ମାଲବାହୀ ଟ୍ରକ୍ ସବୁ ଯିବା ଆସିବା ପାଇଁ। ହେଇ ଦେଖନ୍ତୁ, ମାନେ ଡାହାଣ ପଟରେ ଏଇଟା ହେଉଛି ବଲାଙ୍ଗୀରର ଯେଉଁ MLA ଥିଲେ ତାଙ୍କର କୁକୁଡ଼ା ଫାର୍ମ କୁହାଯାଏ, ସେଇ କୁକୁଡ଼ା ଫାର୍ମଟି। ଆଉ ଏବେ ପୁଣି ଆଗକୁ ଗାଡ଼ି ଚାଲିଛି। ମୁଁ ଗାଡ଼ି ଭିତରୁ ସୁଟିଂ କରିଛି। ରାସ୍ତା ଦେଖନ୍ତୁ, କେହି ଜଣେ ବି ନାହାନ୍ତି ରାସ୍ତାରେ। ଚାରିଆଡ଼ର ଦୃଶ୍ୟ ଖୁବ୍ ମନୋରମ, ପ୍ରାକୃତିକ ଦୃଶ୍ୟ ଅତୀବ ଉପଭୋଗ୍ୟ। ଆଉ ଏମିତି ଆଗକୁ ଚାଲିଛୁ ଆମେ। ଦେଖନ୍ତୁ, ଦୋକାନ ବଜାର ବି ପୁରା ବନ୍ଦ, ଖୋଲା ନାହିଁ। 10ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ, ତା ପୁଣି କିରାନା ଦୋକାନ, ମେଡ଼ିକାଲ ଷ୍ଟୋର ଆଉ ମାନେ ଜରୁରୀ ବ୍ୟବହାର୍ଯ୍ୟ ଜିନିଷ ସବୁ କିଣିବା ପାଇଁ ଯେଉଁ ଦୋକାନ ସବୁ ଖୋଲିପାରିବ ବୋଲି ମାନନୀୟ ପ୍ରଧାନମନ୍ତ୍ରୀ ଲୋକଙ୍କୁ କହିଛନ୍ତି। ଫଳରେ ତାଙ୍କର ଗାଇଡ଼ଲାଇନ୍ ପାଳନ କରାହେଉଛି। ଆଉ ପୁଣି ଚାଲିଛୁ ଆଗକୁ। ଆଉ ଏବେ ଦେଖିବେ ତେଲ ନଦୀ, ତେଲ ନଦୀ ଆସୁଛି ଆଗକୁ। କେତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ସବୁ ସମଗ୍ର ପରିବେଶ, ମାନେ ଏଇ ଗୋଟିଏ ଲାଭ। ହଁ, ଏବେ ଆସିଯାଇଛୁ ଆମେ, ଏଇ ଯେଉଁ ତେଲ ନଦୀ ଉପର ବ୍ରିଜ୍ ଉପର ଦେଇ ଯାଉଛୁ। ତାପରେ ଆସିବ ଯୁବୋଦୟ କଲେଜ ଯେଉଁ ବଲାଙ୍ଗୀରର, ତାହା ଲୋଇସିଙ୍ଗା ବା ଫାସଡ଼କୁ ସ୍ଥାନାନ୍ତରିତ ହେଇଯାଇଛି। ତାଙ୍କର ବିଲ୍ଡିଂ ବନା ହେଲା ପରେ ସେଇଠିକୁ ଆସିଛି। ଆଉ ସେଇ ସ୍ଥାନକୁ ଆମେ ପ୍ରାୟ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣ, ଦୂରରୁ ସାଇନବୋର୍ଡ଼ ଦିଶୁଛି, ଦେଖାଯାଉଛି। ଏବେ ପ୍ରାୟ ଆମେ ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ ସାଇନବୋର୍ଡ଼ ଯୁବୋଦୟ କଲେଜ କ୍ୟାମ୍ପସ୍, ଆଉ ବାମ ପଟକୁ ସେଇ କ୍ୟାମ୍ପସ୍କୁ ରାସ୍ତା। ସେଇଠି ବି ମୁଁ ଦେଖାଇ ଦେଉଛି କେମିତି ସୁନସାନ ରାସ୍ତା। ପୁଣି ଆଗକୁ ଚାଲିଲୁ। ଏଇଠି ଟିକିଏ କେତେ ଜଣ ଲୋକ ଯିବା ଆସିବା କରୁଛନ୍ତି। ଅବଶ୍ୟ ପ୍ରାୟ ସମସ୍ତଙ୍କ ମୁହଁରେ ରହିଛି ମାସ୍କ, ମାସ୍କ ଲଗେଇ ସମସ୍ତେ ଯିବା ଆସିବା କରୁଛନ୍ତି। ଅତି ଦରକାର ନ ପଡ଼ିଲେ, ଅତି ଜରୁରୀ ନ ପଡ଼ିଲେ କେହି ପ୍ରାୟ ଘରୁ ବାହାରୁ ନାହାନ୍ତି। ଲକଡାଉନ୍ ନିୟମକୁ ସମସ୍ତେ ପ୍ରାୟ ମାନି ଚଳୁଛନ୍ତି। ଏବେ ଆମେ ଚାଲିଲୁ ମାନେ ଭରସୁଜା ରାସ୍ତାରେ, ଆମେ ଲାଉମୁଣ୍ଡା ପର୍ଯ୍ୟନ୍ତ, ଆଗଲପୁର ଦେଇ ଲାଉମୁଣ୍ଡା ଦେଇ ଆମ ରହୁଥିବା ସ୍ଥାନକୁ ଆମେ ଫେରୁଛୁ।
ତେବେ ସେଇ ରାସ୍ତା ମୁଁ ଦେଖାଉଛି, ଭରସୁଜା ରାସ୍ତା। ସେଇ ସ୍ଥାନର ପ୍ରାକୃତିକ ଦୃଶ୍ୟ ବି ଖୁବ୍ ମନୋରମ। ସେଇଠି ପଥରମୁଣ୍ଡା, ତାପରେ ଆଡ଼େନ ଡୁଙ୍ଗରି, ଏଇସବୁ ସ୍ଥାନ ସବୁ ପଡ଼େ। ତାପରେ ଆସେ ଭରସୁଜା। ଦେଖନ୍ତୁ, ଆଡ଼େନ ଡୁଙ୍ଗରି, ଏଇ ଯେଉଁ ବଡ଼ ଡୁଙ୍ଗରିଟି ଡାହାଣ ପଟରେ ଦେଖାଯାଉଛି, ତାକୁ ବୋଧହୁଏ ଆଡ଼େନ ଡୁଙ୍ଗରି ବୋଲି କହନ୍ତି। ପିପଲି ପାଲି ଏଇସବୁ ସ୍ଥାନ ଏଇ ରାସ୍ତା ଦେଇ ପଡ଼େ। ଆଉ ପଣକିଟାଲ ଏଇସବୁ ରାସ୍ତାରେ ପଡ଼େ। ଏହି ବଡ଼ ଡୁଙ୍ଗରିଟି ରହିଛି। ଆଗକୁ ଚାଲୁଛୁ ଆମେ। ଆଉ ଭରସୁଜା ଆସିବ ପାଖରେ। ଭରସୁଜା ଡେଇଁଗଲା ପରେ ତାପରେ କିଛି ଦୂର ପରେ ଆସିବ ଆଗଲପୁର। ତେବେ ମୁଁ ଆପଣଙ୍କୁ କେତୋଟି ମାନେ କଥା କହୁଛି, ଶୁଣନ୍ତୁ। ମାନେ ଆଗରୁ ଯେମିତି ପରିବେଶ ଥିଲା, ଜନସଂଖ୍ୟା ବୃଦ୍ଧି ବିଶେଷ ଭାବରେ ବୃଦ୍ଧି ନ ପାଇଥିଲା ବେଳେ ପରିବେଶ କେମିତି ନିର୍ମଳ ଥିଲା, ଚାରିଆଡ଼େ ପ୍ରଦୂଷଣ ହେଇନଥିଲା। ବର୍ତ୍ତମାନ କିନ୍ତୁ ଜନସଂଖ୍ୟା ବୃଦ୍ଧି ହେତୁ ଏବଂ ବଣ ଜଙ୍ଗଲ ସବୁ କାଟି ଦେଉଥିବା ହେତୁ ପ୍ରଦୂଷଣ ବହୁତ ପରିମାଣରେ ବୃଦ୍ଧି ପାଇଛି, ଯାହାଫଳରେ ଋତୁଚକ୍ରରେ ଅନିୟମିତତା ମଧ୍ୟ ଦେଖାଦେଇଛି। ଠିକ୍ ସମୟରେ ବର୍ଷା ହେଉନାହିଁ, ଶୀତ ବି ହେଉନାହିଁ। ଯେଉଁ ସମୟରେ ହେବା କଥା ବର୍ଷା ସେଇ ସମୟରେ ନ ହେଇକିରି ଯେଉଁ ସମୟ ନ ହେବା କଥା ସେଇ ସମୟରେ ବର୍ଷା ହେଉଛି। ଶୀତ ମଧ୍ୟ ଅନୁରୂପ ଭାବରେ ହେଉଛି। ଆଉ ଖରାଦିନେ ଗ୍ରୀଷ୍ମ ରୌଦ୍ରତାପ ମଧ୍ୟ ପ୍ରଚଣ୍ଡ ଭାବରେ ମାନେ ବଢ଼ିଯାଇଛି। ଏଇସବୁ ଅନିୟମିତତା ପରିଲକ୍ଷିତ ହେଉଛି। କିନ୍ତୁ ମାନେ ଏତେ ଦିନର ଯେଉଁ ପ୍ରଦୂଷଣ ରହିଥିଲା, ପରିବେଶ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଦୂଷିତ ହେଇସାରିଥିଲା, ବର୍ତ୍ତମାନ କିନ୍ତୁ ତାହା ଆଉ ନାହିଁ। ମାତ୍ର ଗୋଟିଏ ମାସ କିମ୍ବା ଦେଢ଼ ମାସ ଭିତରେ ତାହା ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଯାଇଛି। ମାନେ ଚିନ୍ତା କରନ୍ତୁ, ଦୀର୍ଘ ଦିନର ଏ ପ୍ରଦୂଷଣ କୁଆଡ଼େ ଉଭେଇଗଲା। ହଠାତ୍ ଚାରିଆଡ଼େ ନିର୍ମଳ ପରିବେଶ, ଯେଉଁ ପକ୍ଷୀମାନଙ୍କର କଳରବ ବି ଶୁଭୁନଥିଲା, ସେ ପକ୍ଷୀମାନେ ବି ଗଛରେ ଆନନ୍ଦରେ ମାନେ ତାଙ୍କର ତାନ ସବୁ କରୁଛନ୍ତି, ମାନେ ପକ୍ଷୀର ମଧୁର ସ୍ୱର ଶୁଭାଯାଉଛି, ଯାହା ସମ୍ପୂର୍ଣ୍ଣ ଅପସରି ଯାଇଥିଲା। ଏବେ ପହଞ୍ଚି ଯାଇଛୁ ଆମେ ଆଗଲପୁରର ଅଙ୍ଗନଦୀରେ। ଅଙ୍ଗନଦୀରେ ପୋଲ ବନ୍ଧା ହେଉଛି, ମାନେ ଭରସୁଜା ରାସ୍ତାରେ ଆସିଲେ ପଡ଼େ ସେହି ସ୍ଥାନଟି। ବଡ଼ ବ୍ରିଜଟିଏ କରାଯାଉଛି, ଆଉ ସେଇ ବ୍ରିଜଟି ହେଇଗଲେ ଯିବା ଆସିବାରେ ଆହୁରି ସୁବିଧା ହେଇଯିବ। ଅବଶ୍ୟ ପ୍ରାୟ 2 ବର୍ଷ ହେଲାଣି ବ୍ରିଜର କାମ ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରୁନାହିଁ। ଆଉ ଦେଖନ୍ତୁ, ପାଣି ବି, ଏହି ଅଙ୍ଗନଦୀର ପାଣି ବି ବର୍ତ୍ତମାନ ଖୁବ୍ ନିର୍ମଳ ଦେଖାଯାଉଛି। ଦୂରରୁ ଆପଣଙ୍କୁ ମାନେ ଦେଖାଯାଉଛି କି ନାହିଁ ମୁଁ କହିପାରୁନାହିଁ। ଅଙ୍ଗନଦୀର ପାଣି ବି ବର୍ତ୍ତମାନ ଖୁବ୍ ନିର୍ମଳ, କାରଣ ପୂର୍ବରୁ ଏଠି ବହୁତ ଲୋକ ଏଇ ସମୟରେ ଦିନ 11ଟା ସମୟରେ ବହୁତ ଲୋକ ଗାଧଉଥିଲେ, ଆଉ ଗାଈ ମଇଁଷି ଇତ୍ୟାଦି ବି ଗଧାଗୁଧି କରୁଥିଲେ, ଲୁଗା କାଚୁଥିଲେ, ସବୁ କରୁଥିଲେ। ଫଳରେ ମାନେ ଉପରୁ ବି ପାଣି, ଦୂଷିତ ପାଣି ସବୁ ବୋହି ଆସୁଥିଲା, ବିଭିନ୍ନ କଳକାରଖାନାର ପାଣି ବି ମିଶୁଥିଲା, ଫଳରେ ଏଇ ପାଣି ବି ଦୂଷିତ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଆଉ ସେଇଆ ନାହିଁ, ପାଣି ଖୁବ୍ ନିର୍ମଳ। ଲୋକମାନଙ୍କର ଯିବା ଆସିବା ମାନେ ସ୍ନାନ କରିବା କାର୍ଯ୍ୟ ଆଦି ମଧ୍ୟ କମିଯାଇଛି। ସେଇ କାରଣରୁ ବୋଧହୁଏ ପୁରା ପରିବେଶ ନିର୍ମଳ ହେଇଯାଇଛି। ତାପରେ ଆଗକୁ ଯିବା ଆମେ। ଆମେ ଏବେ ଲାଉମୁଣ୍ଡାରେ ପହଞ୍ଚି ସାରିଛୁ। ଆଉ ଲାଉମୁଣ୍ଡାରେ ବି ମାନେ ସେମିତି ନିର୍ମଳ ପରିବେଶ, ରାସ୍ତାଘାଟ, ଦୋକାନ ବଜାର ତ ସବୁ ବନ୍ଦ, ରାସ୍ତାଘାଟ ବି ମାନେ ଦେଖନ୍ତୁ ଲୋକ ଜନଶୂନ୍ୟ ହେଇଯାଇଛି, ଲୋକମାନେ ପ୍ରାୟ ଯିବା ଆସିବା କରୁନାହାନ୍ତି। ଦେଖନ୍ତୁ, ଏଇ ମାନେ ବାମ ପଟେ ଦୋକାନ ମାନେ ଯେଉଁ ଅଛି ସବୁ ବନ୍ଦ ହେଇକି ରହିଛି। ମାନେ ସରକାରଙ୍କ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ସମସ୍ତେ। ସବୁ ତ ସରକାର ଯେଉଁ ନିୟମ ବି କରିଛନ୍ତି ତାହା ତ ଲୋକଙ୍କର ଭଲ ପାଇଁ। ଯଦି ଲୋକମାନେ ପାଳନ ନ କରିବେ ତାହେଲେ ସେମାନଙ୍କର ହିଁ କ୍ଷତି ହେବ, ଆଉ ଯଦି ପାଳନ କରିବେ ସେମାନଙ୍କର ହିଁ ମଙ୍ଗଳ ହେବ। ତେବେ ସରକାର ଯାହା ବି କରିଛନ୍ତି ଆମମାନଙ୍କର ଭଲ ପାଇଁ। ତାଙ୍କର ସବୁ ନିୟମକୁ ଆମେ ଏଇ କରୋନା ରୋଗରୁ ରକ୍ଷା ପାଇବା ପାଇଁ, କରୋନା ଭଳି ମହାମାରୀରୁ ନିଜକୁ ତଥା ସମସ୍ତଙ୍କୁ ରକ୍ଷା କରିବା ପାଇଁ ସମସ୍ତେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ଅଟେ। ଦେଖନ୍ତୁ, ରାସ୍ତା ପୁରା ସୁନସାନ, ଆଉ ମାନେ 1 ମିଟର ଡିଷ୍ଟାନ୍ସରେ ରହି କଥାବାର୍ତ୍ତା କରିବା ଉଚିତ। ଅତି ଜରୁରୀ ନ ପଡ଼ିଲେ ବାହାରକୁ ବାହାରିବା ଉଚିତ ନୁହେଁ। ଯଦି ବି ବାହାରକୁ ବାହାରିବା, ଆମେ ମାସ୍କ ଲଗାଇ ବାହାରିବା। ହାତ ସବୁବେଳେ ମାନେ 20 ସେକେଣ୍ଡ ପାଇଁ ସାନିଟାଇଜର୍ କରିବା, ନହେଲେ ମାନେ ହ୍ୟାଣ୍ଡ ୱାଶ୍ରେ କିମ୍ବା ସାଧାରଣ ସାବୁନରେ ମଧ୍ୟ ଧୋଇପାରିବା। ତେବେ ଏହିଭଳି ଭାବରେ ଆମେ ଏଇ ନିୟମକୁ ପାଳନ କରିବା ନିହାତି ଜରୁରୀ ଅଟେ। ଆଉ ଯଦି ଆମେ ପାଳନ ନ କରିବା ତାହେଲେ ନିୟମ ପାଳନ କରିବା ପାଇଁ ଯଦି ବଦ୍ଧପରିକର ନ ହେବା, ତାହେଲେ ସରକାର ଯେତେ ନିୟମ ପ୍ରଣୟନ କଲେ ମଧ୍ୟ ତାହା କେଉଁ କାମରେ ଲାଗିବ? ଆମର କ'ଣ ଉପକାର ହେବ? ତେଣୁ ତାଙ୍କର ନିୟମକୁ ଆମେ ସମସ୍ତେ ପାଳନ କରିବା ଜରୁରୀ। ଆଉ ଏଇଥିପାଇଁ ବୋଧ ହୁଏ ଆମ ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ, ଅନ୍ୟ ଦେଶ ତୁଳନାରେ ଆମ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ବହୁତ କମ୍।